ବେଙ୍ଗଲର ଗୋଟେ ଡାଇଲଗ୍ ଥିଲା, "हमारे छोरियाँ छोरों से कम है कि?" କାଲି ଛୋରିଆମାନେ, ଯେଉଁ ଭାରତର ଝିଅମାନେ ତାହା କରିକି ଦେଖିଲେ, ତାଙ୍କ ମେହନତ ଦେଖିଲେ ଆପଣ, ହରମନପ୍ରୀତ କ୍ୟାପ୍ଟେନ୍ କୌରଙ୍କର ଆପଣ ପେସେନ୍ସ ଦେଖିଲେ, ତା ସହିତ କନସିଷ୍ଟେନ୍ସି ଦେଖିଲେ ଦୀପ୍ତି ଶର୍ମାଙ୍କର, କେମିତି wild card entry X factor ସାଜିଲା ଯେହେତୁ ଭାରତ ପାଇଁ। ଆପଣ ଜାଣିଛନ୍ତି, ଦୀପ୍ତି ଶର୍ମା କାଲି ଯେଉଁଭଳିଆ ପ୍ରଦର୍ଶନ କଲେ, ଯେତେବେଳେ ପ୍ରତିକା ରାୱଲଙ୍କର ଇଞ୍ଜୁରି ହେଲା, ପରବର୍ତ୍ତୀ ସମୟ ଯେତେବେଳେ ନିଆଗଲା ଦୀପ୍ତି, ଯେତେବେଳେ ନିଆଗଲା ଶେଫାଳି ବର୍ମାକୁ, ସେତେବେଳେ ବର୍ତ୍ତମାନ କାଲି ଯେଉଁଭଳିଆ ପ୍ରଦର୍ଶନ କଲା ଭାରତ, ପୁରା ବିଶ୍ୱ ଦେଖିଲା। କାହିଁକିନା ଆପଣ ଜାଣିଛନ୍ତି ଯେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ଦଳ ଯେତେବେଳେ କ୍ୟାପ୍ଟେନ୍ କୌରଙ୍କ ଯେତେବେଳେ କ୍ୟାପ୍ଟେନ୍ସିରେ ଯେତେବେଳେ ପଡ଼ିଆକୁ ଓହ୍ଲାଇଲା, ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଗତକାଲି କେଉଁ ଭଳିଆ ବିଶ୍ୱ ବିଜେତା ହେଲା। ପ୍ରତି ଭାରତୀୟଙ୍କ ଛାତି ଗର୍ବରେ ଫାଟି ଉଠିଲା ଯେତେବେଳେ ଆପଣ ଦେଖିଛନ୍ତି ଭାରତୀୟ କ୍ୟାପ୍ଟେନ୍ ଥିଲେ, ପୂର୍ବ କ୍ୟାପ୍ଟେନ୍ ଥିଲେ ଯେ ରୋହିତ ଶର୍ମା, ସେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ପୁରା ଭାରତର ପ୍ରଦର୍ଶନ, 11 ଜଣ ଯାକ ପ୍ଲେୟର ସମସ୍ତଙ୍କର ଭଲ ପ୍ରଦର୍ଶନ ଥିଲା। ଅମଜୋତ କୌରର ଯେଉଁ କ୍ୟାଚ୍ ନେଲେ, ସେ କ୍ୟାଚ୍ ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ମୋଟାମୋଟି ଭାବେ କହିବାକୁ ଗଲେ ଭାରତୀୟ ଟିମ୍ କାଲି ଯେଉଁ ପ୍ରଦର୍ଶନ କଲା, ପୁରା ବିଶ୍ୱ ଦେଖିଥିଲା। ଆମ ସହିତ ପ୍ରଶଂସକମାନେ ଅଛନ୍ତି, ଯେଉଁମାନେ କି କାଲି କ୍ରିକେଟ ମ୍ୟାଚ୍କୁ ଏନ୍ଜୟ କରିଥିଲେ, ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ପୁରା ଭାରତ କାଲି ଦେଖିଲା ଯେ ମହିଳା ଟିମ୍ କେଉଁ ଭଳିଆ ଖେଳିଲେ। ଆମେ ଯେତେବେଳେ ପୁଅମାନଙ୍କର ଟିମ୍ ମ୍ୟାଚ୍ ଦେଖୁଛେ, କାଲି ମହିଳା ଟିମ୍ ମାନଙ୍କର ମ୍ୟାଚ୍ ଦେଖିଲେ, କେମିତି ଦେଖୁଛନ୍ତି, କେତେ ଗର୍ବ ଅନୁଭବ ହେଉଛି?
ନିଜକୁ ଗର୍ବ ଲାଗୁଛି ଓ ମହିଳା ଓମେନ୍ସ ଟିମ୍ ଜିତିଲା। ଆଉ କାଲି ଯେତେବେଳେ ଭାବୁଥିଲୁ ଖେଳ କ'ଣ ହେବ ନ ହେବ, କିନ୍ତୁ ଦେଖିଲୁ ଲାଷ୍ଟରେ ଯେତେ ଭଲ ଲାଗିଲା, ମାନେ ନିଜକୁ ବହୁତ ବହୁତ ଗର୍ବ ଲାଗିଲା। ମାନେ ମହିଳା ଓମେନ୍ସ ହରମନ କୌରଙ୍କ ଇଏ କ୍ୟାପ୍ଟେନସିପ୍ରେ ଆଉ ଭଲ ଖେଳିଲେ ମଧ୍ୟ ଭଲ ଲାଗିଲା, ନିଜକୁ ବହୁତ ବହୁତ ଗର୍ବ ଲାଗିଲା।
ନା, ଦେଖନ୍ତୁ, ଯେତେବେଳେ ପ୍ରତିକା ରାୱଲ ଇଞ୍ଜୁର ହେଇଥିଲେ, ଆପଣ ଜାଣିଥିବେ, ପ୍ଲେୟାର ଇଞ୍ଜୁର ହେଲେ, ତାପରେ ଶେଫାଲି ବର୍ମାକୁ ନିଆଗଲା ଏବଂ ଶେଫାଲି ବର୍ମା କାଲି ପ୍ରାୟ 27 ରନ୍ର ପାରି ଖେଳିଲେ ଏବଂ ଦୁଇଟି ୱିକେଟ୍ ନେଲା। ସିଏ ଗୋଟେ ଏକ୍ସ ଫ୍ୟାକ୍ଟର ହେଲା।
ହଁ, ଠିକ୍ କହିଲେ ଆପଣ। ଶେଫାଲି ବର୍ମା ଭଲ ଇଏ ପକାଇଲେ, ମାନେ ତାଙ୍କୁ କ୍ୟାପ୍ଟେନ୍ ବିଶ୍ୱାସ କରିକି ବୋଲିଂ କରିବାକୁ ଦେଇଥିଲେ। ଆଉ ସେଇ ଯେଉଁ ତାଙ୍କର ବୋଲିଂ ଟର୍ନଟା ଭଲ ପକାଇକି ଭଲ ୱିକେଟ୍ ବି ନେଇଛନ୍ତି ଆଉ ବ୍ୟାଟିଂ ବି ଭଲ ପରଫର୍ମାନ୍ସ ଦେଖାଇଛନ୍ତି ତାଙ୍କର।
ନିହାତି ଅନ୍ୟମାନେ ଅଛନ୍ତି। ଭାଇ, ଦେଖନ୍ତୁ, ଦୀପ୍ତି ଶର୍ମା କାଲି 5ଟି ୱିକେଟ୍ ନେଲେ, ପୁରା କନସିଷ୍ଟେନ୍ସି ଦେଖେଇଲେ। ପୁରା ୱାର୍ଲଡ କପ୍ରେ ଆପଣ ଦେଖିବେ, ଯୁବରାଜ ସିଂ ଯେଉଁଭଳି ଭାବେ ଦେଖାଉଥିଲେ କରାମତି ପୂର୍ବ 2011 ୱାର୍ଲଡ କପ୍ରେ, କାଲି ଦୀପ୍ତି ଶର୍ମା ମଧ୍ୟ ଦେଖିଲେ, ପୁରା ୱାର୍ଲଡ କପ୍ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। କାଲି 5ଟି ୱିକେଟ୍ ନେଲେ ଏବଂ ହାଫ୍ ସେଞ୍ଚୁରୀ ମଧ୍ୟ କଲେ।
ଆମର ମେନ୍ସ ୱାର୍ଲଡ଼ କପ୍ରେ ଯେମିତି ରବୀନ୍ଦ୍ର ଜାଡ଼େଜା ଯେମିତି ପରଫର୍ମାନ୍ସ କରନ୍ତି ଅଲରାଉଣ୍ଡରରେ, ସେମିତି ଦୀପ୍ତି ଶର୍ମା ତାଙ୍କର ବି ଗୋଟେ ଲେଡ଼ିସ୍ମାନଙ୍କର ଅଲରାଉଣ୍ଡର ଓମେନ୍ସର। ତାଙ୍କର ପ୍ରଦର୍ଶନ କାଲି ମ୍ୟାଚ୍ ପ୍ରାୟ ପାଖାପାଖି ତିନିଟା ୱିକେଟ୍, ତିନି ୱିକେଟ୍ରେ ଯେତେବେଳେ ମ୍ୟାଚ୍ ପୁରା ଫସି ଯାଇଥିଲା, ସେତେବେଳେ ଦୀପ୍ତି ଶର୍ମା ଆଉ ରିଚା ଘୋଷ ପାଳିଟିକୁ ସମ୍ଭାଳିଥିଲେ। ଫିନିଶ୍ ମଧ୍ୟ ଦୀପ୍ତି ଶର୍ମା ଭଲ କରିଥିଲେ ଓମେନ୍ସର। ଆଉ ଯେତେବେଳେ 298 ସ୍କୋର, ଆମେ ଭାବିଥିଲୁ 320, 330 ଆଡ଼େ ଯିବ, କିନ୍ତୁ 290 ସ୍କୋର ବି ତାଙ୍କେ ଭଲ ଡିଫେଣ୍ଡ କରିଛନ୍ତି। ଦୀପ୍ତି ଶର୍ମା ବି ଭଲ ବୋଲିଂ, ଅଲରାଉଣ୍ଡର ଭଲ ପ୍ରଦର୍ଶନ କରିକି ଟିମ୍କୁ ବିଜେତା କରିଛନ୍ତି।
ଦେଖନ୍ତୁ, ଦୀପ୍ତି ଶର୍ମା ଭିତରେ ଶେଫାଲି ବର୍ମା, ଅମଜୋତ କୌର ଯେଉଁକି କ୍ୟାଚ୍ ନେଲେ। ଅମଜୋତ କୌର ମୋର ପୂର୍ବରୁ ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ଭଲ ଖେଳିଥିଲେ, କିନ୍ତୁ ଦୀପ୍ତି ଯେଉଁଭଳି ଭାବେ ଶେଫାଲି ବର୍ମା ଗୋଟେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ହେଇଥିଲେ ପ୍ରତିକା ରାଉଲଙ୍କ ବଦଳରେ, ଆଜି ଯେତେବେଳେ ଭଲ ଖେଳିଲେ, ପୁରା ବିଶ୍ୱ ଦେଖିଲା, ଯେତେବେଳେ ଗୋଟେ 15 ବର୍ଷରୁ ସେ ଡେବ୍ୟୁ କରିଥିଲେ।
ଶେଫାଲି ବର୍ମା ଆମେ ତାକୁ ବହୁତ ପୁରୁଣାରୁ ଆମେ ଜାଣିଛୁ ତାଙ୍କୁ। ଶେଫାଲି ବର୍ମା ବହୁତ ଭଲ ଓପେନର ଇଣ୍ଡିଆର ଓମେନ୍ସ ଟିମ୍ର। ଯେତେବେଳେ ଆମର ସ୍ମୃତି ମନ୍ଧାନା ଆଉ ଶେଫାଲି ବର୍ମା ଆସନ୍ତି, ବହୁତ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ କମ୍ବିନେସନରେ ବହୁତ ଭଲ ପ୍ରଦର୍ଶନ କରନ୍ତି। ଯେତେବେଳେ ଭଲ ଓପେନିଂ ଟିମ୍କୁ ଦିଅନ୍ତି। ସେ ସ୍ମୃତି ମନ୍ଧାନା କାଲି 45ରେ ଆଉଟ୍ ହେବା ପରେ ଆମେ ଭାବିଲୁ ଟିକେ ମ୍ୟାଚ୍ ଫସିବ, କିନ୍ତୁ ଶେଫାଲି ବର୍ମା ପାଳିଟିକୁ ବହୁତ ଭଲ ସମ୍ଭାଳିକି ଭଲ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ବହୁତ ଗର୍ବିତ ଟିମ୍କୁ, ଓମେନ୍ସ ଟିମ୍।
ନିହାତି ଅନ୍ୟ ଜଣେ ଅଛନ୍ତି। ଭାଇ, ଦେଖନ୍ତୁ, ଆମେ ସବୁବେଳେ ପୁଅ ପିଲାମାନଙ୍କର କ୍ରିକେଟ୍ ଦେଖୁ, ମେନ୍ସ ଟିମ୍ର କ୍ରିକେଟ୍ ଦେଖୁ। କାଲି ଓମେନ୍ସ ଟିମ୍ ତାଙ୍କ କରାମତି ଦେଖିଲେ, ପୁରା ବିଶ୍ୱକପ୍ ଜିତିଲେ, କେତେ ଗର୍ବ ଅନୁଭବ କରୁଛନ୍ତି ଭାରତୀୟ ହିସାବରେ?
କହିବାକୁ ଗଲେ ତ ବହୁତ ଗର୍ବ ଅନୁଭବ କରୁଛୁ, ଯେହେତୁ ଆମ ମେନ୍ସ ମାନେ ବି ଜିତୁଛନ୍ତି, ଓମେନ୍ସ ମାନେ ବି କିଛି କମ୍ ନୁହନ୍ତି କାହାଠାରୁ। ତ ଓମେନ୍ସ ମାନେ ବି ଖେଳିପାରିବେ ବୋଲି ତାଙ୍କେ ଗୋଟେ ବିଶ୍ୱାସ ସମସ୍ତଙ୍କ ମନରେ ଜଗେଇଛନ୍ତି। ତ ତାଙ୍କେ ଜିତିଲେ ବୋଲି ବହୁତ ଗର୍ବ ଅନୁଭବ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।